ଗୋଟେ ଜୀବ ପୁଣି ମଣିଷର ଚିକିତ୍ସାରେ ଲାଗିପାରେ? ଆସନ୍ତୁ ଦେଖିବା ଲିଚ୍ ଥେରାପି।
ଦେଖନ୍ତୁ, ଜଳୌକା ଉପଚାରଣ ବା ଲିଚ୍ ଥେରାପି ଆୟୁର୍ବେଦରେ ବର୍ଣ୍ଣିତ ପଞ୍ଚକର୍ମ ଥେରାପିର ମଧ୍ୟରୁ ଗୋଟିଏ। ଏହାକୁ ମହର୍ଷି ସୁଶ୍ରୁତ ବିଶେଷ ଭାବରେ ପ୍ରାଧାନ୍ୟ ଦେଇଛନ୍ତି ଏବଂ ଏହାକୁ ରକ୍ତମୋକ୍ଷଣ ପଞ୍ଚକର୍ମ ପଦ୍ଧତି ମଧ୍ୟରେ ଜଳୌକା ଉପଚାରଣକୁ ନେଇଛନ୍ତି। ଏଥିରେ କ'ଣ କରାଯାଏ ନା, ରୋଗୀର ଏଫେକ୍ଟେଡ଼ ପାର୍ଟରେ ଆମେ କ'ଣ କରିଥାଉ, ଏକ ଜୋକକୁ ଆୟୁର୍ବେଦ ପଦ୍ଧତିରେ ଯେଉଁ ବର୍ଣ୍ଣିତ ତାକୁ ଶୋଧନ କରି ସେଇ ତାର ଏଫେକ୍ଟେଡ଼ ପାର୍ଟରେ ଜୋକକୁ ଲଗାଇ ଦିଆଯାଏ ଏବଂ ଜୋକ କ'ଣ କରେ ନା, ସେ ଏଫେକ୍ଟେଡ଼ ପାର୍ଟରେ ଥିବା ଦୂଷିତ ରକ୍ତକୁ ଶୋଷଣ କରେ। ଏହି ପ୍ରକ୍ରିୟାକୁ ଆମେ ସାଧାରଣତଃ ଲିଚ୍ ଥେରାପି ବା ଜଳୌକା ଉପଚାରଣ କହିଥାଉ।
ଆୟୁର୍ବେଦରେ ମହର୍ଷି ସୁଶ୍ରୁତ ଏହି ଚିକିତ୍ସାକୁ ଏକ ସ୍ୱତନ୍ତ୍ର ପ୍ରାଧାନ୍ୟ ଦେଇଛନ୍ତି। ଏହାଦ୍ୱାରା ଶରୀରରେ ଅନେକ ପ୍ରକାର ରୋଗରୁ ଉପଶମ ମିଳିଥାଏ। ଆୟୁର୍ବେଦ ଚିକିତ୍ସା କ୍ଷେତ୍ରରେ ଏହି ଜୋକକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ସବିଷ ଓ ନିର୍ବିଷ। ଏବେ ଜାଣିବା ଆବଶ୍ୟକ କି କେଉଁ କେଉଁ ରୋଗୀଙ୍କ କ୍ଷେତ୍ରରେ ଏହି ପ୍ରୟୋଗ ବିଧି ଉପଯୋଗୀ ହୋଇପାରିବ।
ଏହି ଜଳୌକା ଉପଚାରଣ ବା ଲିଚ୍ ଥେରାପି ଆମେ ବିଭିନ୍ନ ପ୍ରକାର ରୋଗୀଙ୍କ କ୍ଷେତ୍ରରେ ପ୍ରୟୋଗ କରିଥାଉ, କିନ୍ତୁ ବିଶେଷ କରି ଯେଉଁମାନେ ଚର୍ମ ରୋଗରେ ଆକ୍ରାନ୍ତିତ ହୋଇଥାନ୍ତି, ଯେପରିକି କିଟିଭ ବା ସୋରିଆସିସ୍, ବିଚର୍ଚ୍ଚିକା ବା ଏକ୍ଜିମା ଏବଂ ଯେଉଁମାନଙ୍କୁ ଏତଦ୍ ବ୍ୟତୀତ ଲିଚ୍ ଯେଉଁମାନଙ୍କୁ ଫଙ୍ଗାଲ ଇନଫେକ୍ସନ୍ ହେଇଥିବ, ତା ବ୍ୟତୀତ ଇଭିନ୍ ଡାଇବେଟିକ୍ ଫୁଟ୍ରେ ମଧ୍ୟ ଏହାକୁ ପ୍ରୟୋଗ କରାଯାଉଛି। ସନ୍ଧିବାତ ବା ଅଷ୍ଟିଓଆର୍ଥ୍ରାଇଟିସ୍ ନିରେ ମଧ୍ୟ ପ୍ରୟୋଗ କରି ସୁଫଳ ମିଳୁଛି।
ତା ଛଡ଼ା piles, cardiac problems, arthritis, sciatica ଇତ୍ୟାଦି ରୋଗ ଓ ବିଭିନ୍ନ ପ୍ରକାର ବ୍ରଣ ଯଥା non healing ulcer, diabetic wounds, boils, herpes ଇତ୍ୟାଦି ରୋଗ ପାଇଁ ମଧ୍ୟ ଉପଯୋଗୀ ସାବ୍ୟସ୍ତ ହୋଇଥାଏ। ଏବେ ଜାଣିବା ଦରକାର ଏହାର ପ୍ରସ୍ତୁତି ବିଧି। ଏହି ଚିକିତ୍ସା କରିବା ପୂର୍ବରୁ ସାଧାରଣତଃ ଦୁଇ ପ୍ରକାର ପ୍ରସ୍ତୁତି କରାଯାଇଥାଏ। ପ୍ରଥମେ ଜୋକର ଶୋଧନ ଓ ତାପରେ ରୋଗୀର ପ୍ରସ୍ତୁତିକରଣ। ଜୋକର ଶୋଧନ ପାଇଁ ପ୍ରଥମେ ଜୋକକୁ ହଳଦୀ ପାଣିରେ ପକାଇ ସମ୍ପୂର୍ଣ୍ଣ ଭାବେ ବମନ ବା ବାନ୍ତି କରାଯାଇଥାଏ। ତାପରେ ତାକୁ ପରିଷ୍କାର ପାଣିରେ ରଖାଯାଏ। ରୋଗୀର ପ୍ରସ୍ତୁତିକରଣ ପାଇଁ ପ୍ରଥମେ କିଛି ରକ୍ତ ପରୀକ୍ଷା କରାଯାଏ ଓ ରୋଗୀକୁ ଟିଟି ଇଞ୍ଜେକ୍ସନ ଦେବାକୁ ପରାମର୍ଶ ଦିଆଯାଇଥାଏ।
ତାପରେ ଇଏ ଗଲା ପ୍ରଥମ କଥା। ଦ୍ୱିତୀୟତଃ ହେଉଛି ଯେ ଆମେ ରୋଗୀଙ୍କୁ ପରାମର୍ଶ ଦେଇଥାଉ ସେ ତାଙ୍କର blood haemoglobin, clotting time, bleeding time ଏବଂ ତାଙ୍କର ବ୍ଲଡ଼ ଗ୍ରୁପିଂ ଏଗୁଡ଼ା ସବୁ କରିକି ଆଣିବା ପାଇଁ କହିଥାଉ। ଏତଦ୍ ବ୍ୟତୀତ ଆମେ ରୋଗୀକୁ ପରାମର୍ଶ ଦେଇଥାଉ ଯେ ଆପଣ ଆସିବା ପୂର୍ବରୁ ଟିଟାନସ୍ ଟକ୍ସାଇଡ୍ ଇଞ୍ଜେକ୍ସନଟି ନେଇଥିବେ। ତେଣୁ ଇଏ ହେଲା ରୋଗୀ ପ୍ରସ୍ତୁତି।
ଏବେ ଜାଣିବା ଏହି ପଞ୍ଚକର୍ମ ପଦ୍ଧତିର ପ୍ରୟୋଗ ବିଧି। ପ୍ରଥମେ ରୋଗୀକୁ ଏକ ଚୌକିରେ ଆରାମ କରି ବସିବାକୁ ଦିଆଯାଏ।
ବସାଇଲା ପରେ ରୋଗୀର ଯେଉଁ ଆଫେକ୍ଟେଡ଼ ପାର୍ଟ, ଯେଉଁ ଏରିଆରେ ତା'ର କୌଣସି ଯେଉଁ ସ୍କିନ୍ ଡିଜିଜ୍ କି ଯାହା ହେଇଛି, ସେ ଆଫେକ୍ଟେଡ଼ ପାର୍ଟରେ ଆମେ କ'ଣ କରୁ, ପ୍ରଥମେ ଗୋଟେ ଭଲ ଭାବରେ ପରିଷ୍କାର କରି ଗୋଟେ ନିଡ଼ିଲ୍ ବା ଗୋଟେ ଷ୍ଟେରିଲାଇଜ୍ ଛୁଞ୍ଚିରେ ଆମେ ଟିକେ ଫୁଟେଇ ଦେଇଥାଉ। ଫୁଟେଇଲା ପରେ କ'ଣ ହୁଏ, ଟିକେ ରକ୍ତ ବାହାରିଯାଏ। ଦେଲେ ଆମେ କ'ଣ କରୁ, ସେଇ ଯେଉଁ ଶୋଧିତ ଜୋକକୁ ସେଇ ରକ୍ତ ପାଖରେ ଛାଡ଼ିଦେଲେ ସେ ଜୋକଟି ଚଟକିନି ଯାଇକରି ସେଇ ଯେଉଁ କ୍ଷତ ସ୍ଥାନରେ ଯାଇ ବସିଯାଏ ଏବଂ ସେ ରକ୍ତ ଚୁଷିବା ପ୍ରକ୍ରିୟା ଆରମ୍ଭ କରେ।
ଜୋକ ସମ୍ପୂର୍ଣ୍ଣ ରକ୍ତ ପିଇ ସାରିବା ପରେ ସେହି ସ୍ଥାନରୁ ଖସି ପଡ଼େ। ଏହାପରେ ରୋଗୀର ସେହି ସ୍ଥାନକୁ ପରିଷ୍କାର କରି ରକ୍ତରୋଧକ ବ୍ୟବସ୍ଥା କରାଯାଏ ବା ପଟି ଲଗାଇ ଦିଆଯାଇଥାଏ, ଯେପରିକି ସେହି ସ୍ଥାନରୁ ଆଉ ଅଧିକ ରକ୍ତ ବାହାରେ ନାହିଁ। ଏହାପରେ ସେହି ଜୋକକୁ ପୁଣି ଥରେ ହଳଦୀ ପାଣିରେ ପକାଇ ବମନ କରାଇ ତାକୁ ଏକ ପରିଷ୍କାର ପାତ୍ରରେ ପାଣିରେ ରଖାଯାଏ। ଏହି ପ୍ରକ୍ରିୟା ସପ୍ତାହରେ ଥରେ କରାଯାଏ ଏବଂ ରୋଗର ଅବସ୍ଥାକୁ ଲକ୍ଷ୍ୟ କରି 3ରୁ 4 ସପ୍ତାହ ପର୍ଯ୍ୟନ୍ତ କରାଗଲେ ରୋଗୀ ଯଥେଷ୍ଟ ଲାଭବାନ ହୋଇଥାଏ। ଏତେ ସବୁ ଇନଫର୍ମେସନ୍ ପରେ ଏବେ ଜାଣିବା କେଉଁ କେଉଁ ରୋଗୀଙ୍କ ପାଇଁ ବା କେଉଁମାନଙ୍କ ପାଇଁ ଏହି ପ୍ରୟୋଗ ବିଧି ବର୍ଜନୀୟ। ଏହା ସାଧାରଣତଃ ରକ୍ତହୀନତା ରୋଗୀ, ଶିଶୁ, ବାର୍ଦ୍ଧକ୍ୟ ଅବସ୍ଥା ରୋଗୀ ଏବଂ ଭୟାତୁର ରୋଗୀମାନଙ୍କ ପାଖରେ ପ୍ରୟୋଗ ନିଷେଧ। ଗର୍ଭବତୀ ମହିଳା, ରକ୍ତସ୍ପନ୍ଦନ ବିକାର ଇତ୍ୟାଦି ରୋଗୀମାନଙ୍କ ପାଖରେ ଏହି ପ୍ରୟୋଗ ବର୍ଜନୀୟ।